ନମସ୍କାର ଦର୍ଶକ ବନ୍ଧୁ, ଆଜି 16 ତାରିଖ ଶୁକ୍ରବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଗୋଟେ ଗୋଟେ ଲାଇକ୍ କରିଦେବେ। ତେବେ ଆରମ୍ଭ କରିବା ଖବର। ଦେଖିବା ପ୍ରଥମ ଖବର, ଲାଗୁ ହେବ ସୁଭଦ୍ରା ସ୍କିମ୍। 100 ଦିନ ଭିତରେ ଧାନ ଏମ୍ଏସ୍ପି 3100 ଟଙ୍କା। ସରକାରର ପ୍ରଥମ 60 ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି। ଆଗାମୀ 100 ଦିନ ଭିତରେ ଧାନ କୁଇଣ୍ଟାଲ 3100 ଟଙ୍କା ଲାଗୁ କରାଯିବ। ଏଥିପାଇଁ ବଜେଟରେ ବ୍ୟୟବରାଦ କରାଯାଇଛି। ସେହିପରି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଏହି ଯୋଜନାର ଶୁଭାରମ୍ଭ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ। ଖାଲିଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। ରାଜ୍ୟରେ ଖାଲିଥିବା ପଦବୀ ପୂରଣ ହେବ। 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପତାକା ଉତ୍ତୋଳନ କରିଛନ୍ତି ମୋହନ ମାଝୀ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଓଡ଼ିଆ ଜାତି ବେଶ୍ ସ୍ୱାଭିମାନୀ। ସେମାନେ ଚଣ୍ଡାଶୋକକୁ ଧର୍ମଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହ ଶିଖର ଛୁଇଁବାକୁ ଉଦ୍ୟମ କରାଯିବ। ରାଜ୍ୟରେ ଖାଲିଥିବା ପଦବୀ ପୂରଣ ହେବ। 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ସରକାରଙ୍କ ନୂଆ ଯୋଜନା। ଝିଅଙ୍କୁ ଦେବେ 1,01,000 ଟଙ୍କା। ଏହି ଯୋଜନାରେ ପ୍ରଥମ ଶ୍ରେଣୀରେ ଝିଅଟିଏ ପାଠ ପଢ଼ିବା କ୍ଷଣି 4000 ଟଙ୍କା ଯୋଗାଇ ଦେଇଥାନ୍ତି ସରକାର। ସେହିଭଳି ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ବେଳକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏହି କ୍ରମରେ 18 ବର୍ଷ ବୟସ ହେଲେ 75,000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ହେଲେ ଏବେ ରାଶିକୁ ବୃଦ୍ଧି କରିଛନ୍ତି ସରକାର। ଆଗାମୀ ଦିନରେ 75,000 ବଦଳରେ 1,01,000 ଟଙ୍କା ଯୋଗାଇ ଦେବେ ସରକାର। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଏହି ରାଶି ବୃଦ୍ଧି କରାଯାଇଥିବା ନେଇ ଖବର ଆସୁଛି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ଏଯାଏ ହୋଇନାହିଁ। କେବଳ ଗଣମାଧ୍ୟମରୁ ଖବର ମିଳିଛି, କିନ୍ତୁ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 98 ମିନିଟ୍ ଲାଲକିଲ୍ଲାର ପ୍ରାଚୀରରୁ ପିଏମ୍ ମୋଦିଙ୍କ ସବୁଠୁ ବଡ଼ ଭାଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସ୍ୱାଧୀନତା ଦିବସ ଅବସରରେ ଐତିହାସିକ ଲାଲକିଲ୍ଲାରୁ ପ୍ରାଚୀରରୁ 98 ମିନିଟ୍ ଯାଏଁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଏହି ପ୍ରତିଷ୍ଠିତ ସ୍ମାରକୀରୁ ପିଏମ୍ ମୋଦିଙ୍କ ଏହା ଆଜି ଯାଏର ସବୁଠୁ ବଡ଼ ସମ୍ବୋଧନ। ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦିଙ୍କ ସମ୍ବୋଧନ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ତୁଳନାରେ ବହୁ ଅଧିକ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ସଂକ୍ରମଣ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO. Health emergency ଘୋଷଣା କଲା WHO. ଆଫ୍ରିକାରେ ଏବେ ମଙ୍କିପକ୍ସ ଦ୍ରୁତ ଗତିରେ ବ୍ୟାପିଥିବାରୁ ଏହାକୁ ନଜରରେ ରଖି ଏମର୍ଜେନ୍ସି ଘୋଷଣା କରାଯାଇଛି। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 524 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଭାବିତ ଦେଶର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରିଛି WHO. 2022ରେ ମଧ୍ୟ ଏଭଳି ଆତଙ୍କ ସୃଷ୍ଟି କରିଥିଲା ମଙ୍କିପକ୍ସ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶା ପାଇବ ଲକ୍ଷେ କୋଟି। 2005ରୁ ପିଚିଲା ଭାବେ ଲାଗୁ ହେବ ଖଣି ସେସ୍। ଓଡ଼ିଶା ଭଳି ଖଣିଜ ସମ୍ପଦ ଭରା ରାଜ୍ୟକୁ ପତ୍ତାଧନ ଭେଟି ମିଳିଛି। ଖଣି ଜମି ଓ ଖଣି ଉତ୍ତୋଳନ ଉପରେ ପିଚିଲା ଭାବେ ସ୍ୱତନ୍ତ୍ର ସେସ୍ ଆଦାୟ କରିବ ରାଜ୍ୟ। 2005 ମସିହା ଏପ୍ରିଲରୁ ଲାଗୁ ହେବ ଏ ସେସ୍। ବୁଧବାର ଏହି ଅତି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଏହାକୁ ବିରୋଧ କରୁଥିଲା ବେଳେ କୋର୍ଟଙ୍କ ରାୟ କେନ୍ଦ୍ର ସରକାର ଓ ଖଣି କମ୍ପାନୀଗୁଡ଼ିକୁ ଦେଇଛି ଜୋରଦାର ଝଟକା। ଗତ ଜୁଲାଇ 25ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ରାଜ୍ୟଗୁଡ଼ିକୁ ଖଣି ଅଞ୍ଚଳ ଉପରେ ସେସ୍ ଆଦାୟ କରିପାରିବେ। ଖଣିଜ ପଦାର୍ଥ ଉପରେ ରୟାଲିଟି ଟିକସ ମାନ୍ୟତା ଦିଆଯାଇପାରିବ ନାହିଁ। ଖଣି ଜମି ଉପରେ ଟିକସ କିମ୍ବା ସେସ୍ ଲାଗୁ କରିବାକୁ ରାଜ୍ୟର କ୍ଷମତା ରହିଛି ବୋଲି କୋର୍ଟ କହିଛି। ପରବର୍ତ୍ତୀ ଖବର, ବିହାର ସରକାରଙ୍କ ବଡ଼ ଘୋଷଣା। ଯୁବପିଢ଼ିଙ୍କୁ ଦିଆଯିବ 12 ଲକ୍ଷ ନିଯୁକ୍ତି। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ଅବସରରେ ସେ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା ସମ୍ବନ୍ଧରେ ଏକ ବଡ଼ ଘୋଷଣା କରିଛନ୍ତି। 10 ଲକ୍ଷ ସରକାରୀ ନିଯୁକ୍ତି ଦେବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏହାକୁ ବଢ଼ାଇ 12 ଲକ୍ଷ କରି ଦିଆଯାଇଛି। ଆସନ୍ତା ନିର୍ବାଚନ ପୂର୍ବରୁ ରାଜ୍ୟରେ 12 ଲକ୍ଷ ନିଯୁକ୍ତି ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2020ରେ 10 ଲକ୍ଷ ରୋଜଗାର ଦେବା ନେଇ ଘୋଷଣା ହୋଇଥିଲା। ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 5,16,000 ଯୁବକ ଯୁବତୀ ଉପକୃତ ହୋଇ ନିଯୁକ୍ତି ପାଇଛନ୍ତି। ଆହୁରି 2 ଲକ୍ଷ ନିଯୁକ୍ତିର ପ୍ରକ୍ରିୟା ମଧ୍ୟ ସାରିଛି। ଏଥିସହିତ ଆସନ୍ତା ବର୍ଷର ନିର୍ବାଚନ ପୂର୍ବରୁ ରାଜ୍ୟର ଯୁବପିଢ଼ିଙ୍କୁ 10 ଲକ୍ଷ ନିଯୁକ୍ତି ପରିବର୍ତ୍ତେ 12 ଲକ୍ଷ ନିଯୁକ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ କି ଭାରତ? ଜାଣନ୍ତୁ କ'ଣ କହିଲେ ଜୟ ଶାହା। ଯଦି ଇଣ୍ଡିଆ ଟିମ୍ ପାକିସ୍ତାନ ଯାଏ ନାହିଁ, ତେବେ ହାଇବ୍ରିଡ୍ ମଡେଲ ଅଧୀନରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇପାରେ। ବିସିସିଆଇ ସଚିବ ଜୟ ଶାହା ନିକଟରେ ଚାମ୍ପିୟନ୍ସ ଟ୍ରଫି ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଖବର ଅନୁଯାୟୀ ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେତେବେଳେ ସେହି ସମୟ ଆସିବ, ନିଷ୍ପତ୍ତି ନିଆଯିବ। ଉଲ୍ଲେଖ ଥାଉ କି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାର ସମ୍ଭାବନା କମ୍। ପରବର୍ତ୍ତୀ ଖବର, ବାମ ଆଉ ରାମ ଏହା କରୁଛନ୍ତି।
କଲିକତା ଡାକ୍ତରଖାନାରେ ହିଂସା ସମ୍ପର୍କରେ କହିଲେ ମମତା ବାନାର୍ଜୀ। କଲିକତାରେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାକୁ ବିରୋଧ କରୁଥିବା ଲୋକଙ୍କୁ ଆକ୍ରମଣ କରାଯାଇଛି। ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ହିଂସା ପଛରେ ଏକ ଷଡ଼ଯନ୍ତ୍ର ରହିଛି ଏବଂ ଏହା ବାମ ଏବଂ ରାମ ଏକାଠି ଏହା କରୁଛନ୍ତି। ସେ କହିଛନ୍ତି ଯେ ମୁଁ ଯାହା ସୂଚନା ପାଇଛି, ମୁଁ ଛାତ୍ରଛାତ୍ରୀମାନଙ୍କୁ ଦାୟୀ କରିବି ନାହିଁ। ବାମ ଓ ରାମ ଏକାଠି ହୋଇ ଏହା କରୁଛନ୍ତି। କିଛି ରାଜନୈତିକ ବ୍ୟକ୍ତି ବଙ୍ଗଳାରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏହା ଦୁଃଖଦାୟକ, ବିବ୍ରତ କରୁଥିବା ଘଟଣା। ସିବିଆଇକୁ ସବିଶେଷ ତଥ୍ୟ ଦିଆଯାଇଛି ବୋଲି ମମତା ବାନାର୍ଜୀ କହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ 24 ବର୍ଷ ବନାମ ମୋହନଙ୍କ 2 ମାସ। ପୂର୍ବ ସରକାରକୁ ପ୍ରଚାର ସର୍ବସ୍ୱ କହି ଟାର୍ଗେଟ। ପୁରୁଣା ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସର ଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର। ଆଉ ଏତିକି ବେଳେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ସରକାରର ପ୍ରଚାର ସର୍ବସ୍ୱ ବୋଲି କଟାକ୍ଷ କରିଛନ୍ତି। ତେବେ କିଛି ନୂଆ ଘୋଷଣା କରିନାହାନ୍ତି, ବରଂ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ସରକାର କେମିତି ପୂରଣ କରିବାର ପ୍ରୟାସ ଜାରି ରଖିଛି, ସେହି କଥାକୁ ଦୋହରାଇଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଭଳି ପ୍ରତିଶ୍ରୁତିକୁ ନୂଆ ସରକାର 60 ଦିନରେ ପାଳନ କରିଛନ୍ତି। ଏଥିସହ ବିକଶିତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ସ ବିଜେତାକୁ ଭେଟିଲେ ପିଏମ୍ ମୋଦି। ସ୍ୱାଧୀନତା ଦିବସରେ ପାଳିଲେ ବିଜୟ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ୟାରିସ୍ 2024 ଅଲିମ୍ପିକ୍ସରେ ପଦକ ଜିତିଥିବା ଖେଳାଳିଙ୍କୁ ସାକ୍ଷାତ କରିଛନ୍ତି। ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିବା ଭିଡିଓରେ ପ୍ରଧାନମନ୍ତ୍ରୀ ସବୁ ପଦକ ବିଜେତାଙ୍କ ସହ ଫଟୋ ଉଠାଇଥିବାର ନଜର ଆସିଛନ୍ତି। ଏହି ବିଜେତାଙ୍କ ମଧ୍ୟରେ ମନୁ ଭାକର, ସରବଜୋତ ସିଂ, ଅମନ ସେହରାବତ, ସ୍ୱପ୍ନିଲ କୁସାଲେ ଓ ଭାରତୀୟ ପୁରୁଷ ହକି ଟିମ୍ର ସଦସ୍ୟ ସାମିଲ ଥିଲେ। ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆମ ସହିତ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଅଲିମ୍ପିକ୍ସରେ ଭାରତୀୟ ପତାକାକୁ ଉଚ୍ଚା କରିଛନ୍ତି। 140 କୋଟି ଦେଶବାସୀଙ୍କ ପକ୍ଷରୁ ମୁଁ ଆମର ସବୁ ଆଥଲେଟ୍ ଓ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ କିଛି ଦିନରେ ଭାରତର ଏକ ବଡ଼ ଦଳ ପାରା ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଯିବ। ମୁଁ ସବୁ ପାରା ଅଲିମ୍ପିକ୍ସିଆନଙ୍କୁ ଶୁଭକାମନା ଦେଉଛି। 2036 ଅଲିମ୍ପିକ୍ସର ଆୟୋଜନ କରିବା ଭାରତ ପାଇଁ ସ୍ୱପ୍ନ ଥିଲା ଓ ଆମେ ଏହା ପ୍ରସ୍ତୁତ କରୁଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଅନ୍ଧାରରେ ବୁଡ଼ିପାରେ ପୁରା ବାଂଲାଦେଶ। ଗମ୍ଭୀର ସମସ୍ୟା ଦେଇ ଗତି କରୁଛି ହିଂସା ପ୍ରଭାବିତ ଦେଶ। ପଡ଼ୋଶୀ ଦେଶ ବାଂଲାଦେଶରେ ଚାଲିଥିବା ବିବାଦ ଥମିବାର ନାଁ ନେଉନାହିଁ। ସଂରକ୍ଷଣ ନିଆଁରେ ଏହି ଦେଶ ଏଭଳି ଜଳିଥିଲା ଯେ ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦ ଏବଂ ଦେଶ ଛାଡ଼ିବାକୁ ପଡ଼ିଲା। ତଥାପି ଏହି ବିବାଦ ଏବେ ବି ଶେଷ ହେଉନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହି ହିଂସା ଏତେ ଉଗ୍ର ରୂପ ନେଇଛି ଯେ ଏହା ନିଆଁରେ ବାଂଲାଦେଶ ଏବେ ନିଜେ ଜଳିବା ଆରମ୍ଭ କରିଛି। ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇଛି। ମୁଦ୍ରାସ୍ଫୀତି ଏବଂ ବେକାର ସମସ୍ୟାକୁ ସାମ୍ନା କରୁଥିବା ବାଂଲାଦେଶ ଖୁବ୍ ଶୀଘ୍ର ଅନ୍ଧକାରରେ ବୁଡ଼ି ଯାଇପାରେ। ହିଂସାର ସମ୍ମୁଖୀନ ହେଉଥିବା ବାଂଲାଦେଶର ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଯାଉଛି। ପଡ଼ୋଶୀ ଦେଶକୁ ବିଦ୍ୟୁତ୍ ଯୋଗାଣ କରୁଥିବା କମ୍ପାନୀଗୁଡ଼ିକୁ ନିଜର ଦେଶରେ ବିଦ୍ୟୁତ୍ ବିକ୍ରୟ ପାଇଁ ସରକାର ଅନୁମତି ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତାର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା। ପୀଡ଼ିତଙ୍କ ନାଁ ପ୍ରକାଶ କରି ବିବାଦରେ ଫସିଲେ ଧ୍ରୁବ ରାଠି। ପୁଣି ବିବାଦରେ ଫସିଲେ ୟୁଟ୍ୟୁବର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଧ୍ରୁବ ରାଠି। ଏଥର କୌଣସି ଭିଡିଓ ନୁହେଁ, ବରଂ ସେ ତାଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରକାଶ ଯେ ଏହି ପୋଷ୍ଟର ଧ୍ରୁବ ରାଠି କୋଲକାତାର ଉକ୍ତ ମହିଳା ଡାକ୍ତରଙ୍କ ପରିଚୟ ସାମ୍ନାକୁ ଆଣିଛନ୍ତି, ଯାହାଙ୍କୁ 9 ଅଗଷ୍ଟରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ହୋଇଥିଲେ ବି କାହିଁକି ପଛ ଧାଡ଼ିରେ ବସିଲେ ରାହୁଲ ଗାନ୍ଧୀ? ପ୍ରତିରକ୍ଷା ମନ୍ତ୍ରଣାଳୟ କ'ଣ କହିଲା କାରଣ? ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ବେଳେ ଆଗ ଲାଇନ ଅଲିମ୍ପିକ୍ସ ମେଡାଲ ବିଜେତା ଖେଳାଳିଙ୍କୁ ବସାଇବାର ବ୍ୟବସ୍ଥା କରାଯାଇଥିଲା, ଯେଉଁ କାରଣରୁ ରାହୁଲଙ୍କୁ ପଛ ଧାଡ଼ିରେ ବସିବାକୁ ପଡ଼ିଲା। ନଚେତ୍ ପ୍ରୋଟୋକଲ ଅନୁସାରେ ବିରୋଧୀ ଦଳ ନେତାଙ୍କୁ ଆଗ ଧାଡ଼ିରେ ବସାଯାଇଥାଏ। ଏହି ସମୟରେ ରାହୁଲଙ୍କ ଆଖପାଖରେ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳି ବସିଥିଲେ। ରାହୁଲଙ୍କ ଠିକ୍ ଆଗରେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ଲଳିତ ଉପାଧ୍ୟାୟ ବସିଥିଲେ। ତାଙ୍କ ଛଡ଼ା ଆଗ ଲାଇନରେ ପ୍ରଧାନ ବିଚାରପତି ଜଷ୍ଟିସ୍ ୱାଇ ଚନ୍ଦ୍ରଚୂଡ଼, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଏସ୍ ଜୟଶଙ୍କର, ନିର୍ମଳା ସୀତାରମଣ ଓ ଶିବରାଜ ଚୌହାନ ବସିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମହିଳାଙ୍କୁ ସୁରକ୍ଷା ଏବଂ ବାଂଲାଦେଶ ପ୍ରସଙ୍ଗ ଉଠାଇଲେ ମୋଦି। କହିଲେ, ଦୁଷ୍କର୍ମକାରୀ ଫାଶୀ ପାଇବା ଯୋଗ୍ୟ। ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦି ମହିଳାଙ୍କୁ ସୁରକ୍ଷାକୁ ମୁଖ୍ୟ ଫୋକସରେ ନେଇଥିଲେ। ସେ କହିଥିଲେ, ଦିନକୁ ଦିନ ମହିଳାଙ୍କ ପ୍ରତି ଅପରାଧ ବଢ଼ିବାରେ ଲାଗିଛି। ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ନେଇ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ଲୋକଙ୍କୁ ବିଶ୍ୱାସ ଫେରାଇ ଆଣିବା ପାଇଁ ଶୀଘ୍ର ତଦନ୍ତ ଏବଂ ଦଣ୍ଡର ଆବଶ୍ୟକତା ରହିଛି। କିନ୍ତୁ ଏହା ସମ୍ବାଦରେ ଦେଖାଯାଏ ନାହିଁ, ଏକ କୋଣରେ ସୀମିତ ରହିଯାଏ। ବାସ୍ତବରେ ଏହାର ବ୍ୟାପକ ପ୍ରଚାର ପ୍ରସାର ହେବା ଉଚିତ, ଯାହାଫଳରେ ଏପରି ପାପ କରୁଥିବା ବ୍ୟକ୍ତି ବୁଝିପାରିବେ ଯେ ସେମାନେ ଫାଶୀ ପାଇବାକୁ ଯୋଗ୍ୟ। ଏହି ଭୟ ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ। ମୁଁ ଆଜି ପୁଣି ଥରେ ଲାଲକିଲ୍ଲାରୁ ମୋର ଦୁଃଖ କରୁଛି। ଆମକୁ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ବୋଲି।
ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3। ସରକାରଙ୍କ ବଡ଼ ଘୋଷଣା, ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁକ୍ତ 3 ଶିକ୍ଷାର ମାନବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ମାଲକାନଗିରିରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏବେ ଦେଖିବା ଶେଷ ଖବର, ଆହୁରି ସଶକ୍ତ ହେବ ବାୟୁସେନା। ଶୀଘ୍ର ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ ସମର 2। ଶୀଘ୍ର ଏହାର ପରୀକ୍ଷଣ କରାଯିବା ନେଇ ବାୟୁସେନାର ସୂଚନା। ଆହୁରି ସଶକ୍ତ ହେବ ବାୟୁସେନା, ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ 2। ଖୁବ୍ ଶୀଘ୍ର ଏହାର ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ରହିଛି। ପାକିସ୍ତାନ ଓ ଚୀନ ସୀମାରେ ଏହି ମିଜାଇଲ ସିଷ୍ଟମକୁ ମୁତୟନ କରାଯାଇପାରେ, ଯାହାପରେ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ଦୁଇଟିର ସୀମାରେ ଭାରତୀୟ ସେନାର ଶକ୍ତି ବଢ଼ିବ। ସମର 2 ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ହୋଇଥିବା ବେଳେ ଏହା ଅତି ସହଜରେ ଶତ୍ରୁ ପକ୍ଷରେ ମିଜାଇଲକୁ ଆକାଶରେ ହିଁ ଧ୍ୱଂସ କରିପାରିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।